ଆଗୁଆ ସୂଚନା ମିଳିଛି ମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ବୋଲି ଫଳାଫଳ ନରସିଂହ ବାବୁ ଆକଳନ କଲେଣି। ପୁରୁଖା ନେତା, ବରିଷ୍ଠ ନେତା, ଅନୁଭବ ବହୁତ ରହିଛି, ଅଭିଜ୍ଞତା ବହୁତ ରହିଛି, ତେଣୁ ତାଙ୍କ କଥାକୁ ଯଦି ଅନୁମାନ ଲଗା ହୁଏ କୋଉଠି ନା କୋଉଠି ବିଜେପି ହିଁ ଆଗକୁ ଲିଡ୍ କରିବ ବୋଲି ସେ ସୂଚନା ଦେଉଛନ୍ତି। ବିଜୟ ମେ ବି ହେଇପାରେ, ନ ହେଇପାରେ, ଅଲଗା କଥା। ବର୍ତ୍ତମାନ ଆମ ସାଙ୍ଗରେ ପ୍ରଦୀପ ପୁରୋହିତ ଯୋଡ଼ି ହେଇଛନ୍ତି, ପଦମପୁରର ପୂର୍ବତନ ବିଧାୟକ, ଏବଂ ସେଇଠି ମଧ୍ୟ ଆପଣଙ୍କର ଉପନିର୍ବାଚନ ତାରିଖ ଘୋଷଣା ହେଇସାରିଛି। ଆପଣ ଧାମନଗରର ଏଇଠି ଚିତ୍ର ସ୍ପଷ୍ଟ ହେଲା ପରେ ସେଇଠି ବର୍ତ୍ତମାନ ମାହୋଲଟା କ୍ରିଏଟ୍ ହେଇଯିବ ଏବଂ ଏଇ ଚିତ୍ର ଯାହା ଯିବ କୁହାଯାଉଛି ସେଇ ଟ୍ରେଣ୍ଡରେ ସେଠି ଚାଲିବ। ପ୍ରଦୀପ ବାବୁ ମଧ୍ୟ ସେଇଠି ନିଜେ ବିଧାୟକ ଥିଲେ আর ସେଇଠି ଗ୍ରାସରୁଟ୍ରେ ଲୋକଙ୍କ ସାଙ୍ଗରେ ରହିଛନ୍ତି। ଯାହା ହଉ, ବର୍ତ୍ତମାନ କ'ଣ ହେବ ତ କିଏ ପ୍ରାର୍ଥୀ ହେବ ଅଲଗା କଥା। ପ୍ରଦୀପ ବାବୁ, ଆପଣ ସ୍ୱାଗତ କରିବି ଆମର ଚର୍ଚ୍ଚାକୁ। ପ୍ରଦୀପ ବାବୁ, କ'ଣ ଦେଖୁଛନ୍ତି? କୋଉଠି ନା କୋଉଠି ଦୀର୍ଘ ବର୍ଷ ହେଲା ଯେଉଁ ଟ୍ରେଣ୍ଡ ଥିଲା ସେ ଟ୍ରେଣ୍ଡରେ ପରିବର୍ତ୍ତନ ଆସିଛି। 6 ରାଉଣ୍ଡ ହଉ ପଛେ ଆପଣ ଆଗଉଛନ୍ତି, ଆପଣଙ୍କ ପ୍ରାର୍ଥୀ ଆଗଉଛନ୍ତି, ଏ ଟ୍ରେଣ୍ଡଟା ଆଗକୁ ଜାରି ରହିବ କି? ଏବଂ ଯଦି ଜାରି ହେଉଛି ଏଇ ଜିନିଷଟା, ତାହେଲେ ଏହାର କାରଣ ଆପଣ କ'ଣ ଦେଖୁଛନ୍ତି? କାହିଁକି ବିଜେପିକୁ ଲୋକ ସମର୍ଥନ କଲେ, କାହିଁକି ବିଜେପି ପ୍ରାର୍ଥୀକୁ ଲୋକ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ଲୋକେ, ଓଡ଼ିଶାର ଭୋଟର ମାନେ ବିଜୁ ଜନତା ଦଳର ସରକାର ଏବଂ ଶାସନରେ ଅତିଷ୍ଠ ହୋଇକି ଥିଲେ। 22 ବର୍ଷ ହେଲା ଏ ସରକାର। 22 ବର୍ଷ ଭିତରେ ଓଡ଼ିଶା ଯେତେ ପ୍ରଗତି କରିବା କଥା, ଓଡ଼ିଶାର ଯେତେ ବିକାଶ ହେବା କଥା, ସାଧାରଣ ଚାଷୀ, ମୂଲିଆ, ଗରିବ ଲୋକ, ଛାତ୍ର, ଯୁବକ, ଶ୍ରମିକ, ରୋଡ, ରାସ୍ତା, ହସ୍ପିଟାଲ, ସ୍ୱାସ୍ଥ୍ୟ, ଚିକିତ୍ସା, ସମସ୍ତ କ୍ଷେତ୍ରରେ ଓଡ଼ିଶାକୁ ସବୁଥିରୁ ପଛକୁ ଠେଲି ଆଣିছে ବିଜୁ ଜନତା ଦଳର ସରକାର। ଏବଂ ଚାରିଆଡେ କରପସନ, ବିନା ପଇସାରେ, ବିନା ଲାଞ୍ଚରେ ବ୍ଲକଠୁ ନେଇକି ପଞ୍ଚାୟତଠୁ ନେଇକି ଆପଣଙ୍କର ଜିଲ୍ଲାପାଳ ଅଫିସ, ଡିଏସ୍ଓ ଅଫିସ, ଯୋଉ ଯୋଉ ଅଫିସକୁ ଯାଆନ୍ତୁ, ବିନା ଲାଞ୍ଚରେ କୋଉଠି କାମ ହଉନାହିଁ। ସାଧାରଣ ଗରିବ ଲୋକ ଏଠି ନ୍ୟାୟ ପାଉନାହାନ୍ତି, ମହିଳାମାନେ ସୁରକ୍ଷିତ ରୁହନ୍ତି। ସେଇଥିପାଇଁ ଲୋକଙ୍କ ଭିତରେ ଜବରଦସ୍ତ ଆକ୍ରୋଶ ବଢି ବଢି ଚାଲିଛି ବିଜୁ ଜନତା ଦଳର ସରକାର ବିରୁଦ୍ଧରେ ଏବଂ ସେ ଆକ୍ରୋଶର ଉଗ୍ର ରୂପ ଧୀରେ ଧୀରେ ସାରା ଓଡ଼ିଶାରେ ରହୁଛି ଏବଂ ଧାମନଗର ଉପନିର୍ବାଚନ ତାର ଜ୍ୱଳନ୍ତ ଉଦାହରଣ। ଆପଣ ଦେଖିବେ, ଧାମନଗରଠୁ ବିଜୁ ଜନତା ଦଳର ପତନ, ଏ ସରକାରର ପତନର ଆରମ୍ଭ ତିଆରି ହେବ। ରାଜନୈତିକ ଇତିହାସର ଓଡ଼ିଶାରେ କଡ଼ ଲେଉଟାଇବ ଧାମନଗରରୁ। ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ବିକଳ୍ପ ହିସାବରେ ଲୋକେ ବାଛି ସାରିଲେଣି। ଓଡ଼ିଶାରେ ଯଦି କିଏ ବିକାଶ କରିବ, ପ୍ରଗତି କରିବ, ତାହେଲେ ସେ ଦଳ ଭାବେ ଭାରତୀୟ ଜନତା ପାର୍ଟିକୁ ଲୋକେ ବିକଳ୍ପ ହିସାବରେ ଦେଖୁଛନ୍ତି। ସେଇଥିପାଇଁ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଆଗକୁ ବଢିବ, ବିଜୁ ଜନତା ଦଳ ଧୀରେ ଧୀରେ ଓଡ଼ିଶା ରାଜ୍ୟରୁ ସମାପ୍ତ ହେବାକୁ ଯିବ।
ଆଚ୍ଛା ପ୍ରଦୀପ ବାବୁ, ଆପଣ କହୁଛନ୍ତି ଯେ ଦୁର୍ନୀତିର କଥା, ଆପଣ କହୁଛନ୍ତି କିଛି ବିକାଶ ହେଇନାହିଁ, ଆପଣ କହୁଛନ୍ତି ଲୋକମାନେ ବିମୁଖ ହେଇଗଲେଣି ବିଜେଡି ପ୍ରତି। ଯଦି ସେୟା, ଏଇଟା ତ ଧାମନଗର ଉପନିର୍ବାଚନର ଜଷ୍ଟ ଭିତରେ ଲୋକ ଭାବି ନାହାନ୍ତି। ଆପଣ ଏଇ କଥା ଏବେ ବି କହୁନାହାନ୍ତି, ଆଗରୁ ବି ଭାରତୀୟ ଜନତା ପାର୍ଟି, କଂଗ୍ରେସ ମଧ୍ୟ ଏ କଥା କହୁଥିଲେ, ତାହେଲେ ଆଗରୁ କାହିଁ ଗ୍ରହଣ କରୁନଥିଲେ ଏବଂ ଧାମନଗରରେ କାହିଁକି ଏ କଥା ଗ୍ରହଣ କଲେ?
ଦେଖନ୍ତୁ, ଗ୍ରହଣ କରିସାରିଛନ୍ତି, କିନ୍ତୁ ଯୋଉ ଭଳିଆ ସ୍ଥିତିରେ ନିର୍ବାଚନ ଚାଲିଥିଲା, ସେ ଦେଖନ୍ତୁ, ରାବଣ ଏବଂ କଂସର ଗୋଟେ ଦିନରେ ପତନ ହେଲା ନାହିଁ। ରାବଣ ଏବଂ କଂସ ଯେତେବେଳେ ଚରମ ସୀମାରେ ଅତ୍ୟାଚାରର ପତନ ସେଦିନଠୁ ଆରମ୍ଭ ହେଲା। ଏଥିପାଇଁ ଗୋଟେ ସମୟ ଭାବେ ଚଢିବାର ସମୟ ଥିଲା, ଆରମ୍ଭ ହେବାର ସମୟ ଆସିଲା। ସେ ରାବଣର ଶାସନ, କଂସର ଶାସନ ପତନ ହେଲା ଭଳିଆ ବିଜୁ ଜନତା ଦଳର ଶାସନ ଆରମ୍ଭ ହବ ଧାମନଗର ଉପନିର୍ବାଚନରୁ।
ଆଚ୍ଛା ପ୍ରଦୀପ ବାବୁ, ଆଉ ଗୋଟେ କଥା ଆସୁଛି, କୁହାଯାଉଛି ସେଠି କୌଣସି ଫ୍ୟାକ୍ଟର ନୁହେଁ, ଲୋକମାନେ କିଛି ଭାବନ୍ତି ନାହିଁ, ଯାହା ଭାବନ୍ତି ସେଟା ସମୁଦ୍ରକୁ ଶଙ୍ଖେ। କୁହାଯାଉଛି ରାଜୁ ଦାସ ହିଁ ଫ୍ୟାକ୍ଟର, ଯେହେତୁ ରାଜୁ ଦାସଙ୍କର ଗ୍ରାସରୁଟ୍ରେ ସଂଗଠନ ଅଛି, ରାଜୁ ଦାସକୁ ବିଜେଡି ପ୍ରାର୍ଥୀ କଲା ନାହିଁ ଏବଂ ସେଇଥିପାଇଁ ସେ ସ୍ୱାଧୀନ ଭାବରେ ଛିଡ଼ା ହେଲେ, ତେଣୁ ସିଏ କିଛି ଭୋଟ ନିଜ ଆଡ଼କୁ ନେଲେ, କିଛି ଭୋଟ ଭାରତୀୟ ଜନତା ପାର୍ଟିକୁ ଦେଲେ, ସେଇଥିପାଇଁ ଆପଣଙ୍କର ଟ୍ରେଣ୍ଡଟା ଦେଖାଉଛି। ନହେଲେ ଲୋକ ଏ ବିକାଶ ଅମକ ଢମକ ତା ଦେହରେ କିଛି ଫରକ ପଡ଼େ ନାହିଁ, ଯେତିକି ପରସେଣ୍ଟେଜ ହୁଏ ବିଜେଡିକୁ ତା ହରାଇବାକୁ ମାନେ ସକ୍ଷମ ନୁହେଁ, ସେତିକି ସଫିସିଏଣ୍ଟ ନୁହେଁ। ଏ କଥାକୁ ଆପଣ ଗ୍ରହଣ କରନ୍ତି କି?
ନା, ବିଭିନ୍ନ କାରଣ ଥାଇପାରେ, ରାଜୁ ଦାସ ଗୋଟେ ଫ୍ୟାକ୍ଟର ହେଇପାରେ, କିନ୍ତୁ ଲୋକେ ଅତିଷ୍ଠ ହେଲେଣି ଏ ସରକାର ବିରୁଦ୍ଧରେ। ଜନ ଅଛି, ଆପଣ ଲୋକେ ଅତିଷ୍ଠ ହେଇକି ଅଛନ୍ତି, ସରକାରର ପତନ ହେବ।